Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଟ ଟିଚର 2021 ପାଇଁ କିଛି most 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 important Odisha GK and Odisha current affairs ଉପରେ। ଇଏ ହେଉଛି ପାର୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା most important top most 45 question, ଯାହାକି ଆପଣମାନଙ୍କର SI, SFS, ARI, Amin, ASO, JT, forest guard ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଏଥିରେ ମୁଁ ନେଇକି ଆସିଛି 45 କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଅଧିକାରୁ ଅଧିକା ମାତ୍ରାରେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ନେଇକି ଆସିଛି ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର 2021ର ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ PT ଏକ୍ଜାମ୍ରେ କେଉଁ ଭଳିଆ ଓଡ଼ିଶା ଜିକେ 2020ର, ଓଡ଼ିଶା କରେଣ୍ଟ ଆଫେୟାର୍ସ 2020ରେ ଆସିଥିଲା ଏବଂ ଓଡ଼ିଶା ଜିକେ ଉପରେ ଆପଣମାନେ କୋଶ୍ଚିନ୍ ପଚାରିଲା, ତାକୁ ଫୋକସ୍ କରିକି ଏଇ ଭିଡ଼ିଓଟି ବନେଇଛି। ତ ଏଇ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଡିସ୍କସନ୍ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ପ୍ରଥମ କୋଶ୍ଚିନ୍ ରହିଛି, which Indian state has become the first to get village recognized as tsunami ready by UNESCO? ତ ସେ କ'ଣ କହିଛି ନା, ୟୁନେସ୍କୋ ଦ୍ୱାରା ସୁନାମି ରେଡ଼ି ଭିଲେଜ ରୂପେ କେଉଁ ରାଜ୍ୟର ଭିଲେଜକୁ ଦିଆଯାଇଛି? ଭାରତର କେଉଁ ରାଜ୍ୟର ଭିଲେଜକୁ ଦିଆଯାଇଛି? ତ ଏଠି ଓଡ଼ିଶା, କେରଲା, ମହାରାଷ୍ଟ୍ର, ତାମିଲନାଡ଼ୁ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା କରେଣ୍ଟ ଆଫେୟାର୍ସ ରହିଛି, ତ ଏଇଟା ଓଡ଼ିଶା ଉପରେ ରହିବ। ଏଇଟା ଆପଣମାନେ ସମସ୍ତେ ମାରିନେବେ। ତ ଏଇଠି ଆପଣଙ୍କର ଏଇଭଳିଆ କୋଶ୍ଚିନ୍ ସେ ପଚାରିବନି। ସେ କୋଶ୍ଚିନ୍ ପଚାରିବ, which two village of Odisha state get tsunami ready certification by UNESCO? କେଉଁ ଭଳିଆ କୋଶ୍ଚିନ୍ ପଚାରିବ ନା, which two village of Odisha state gets tsunami ready certification by UNESCO? UNESCO ଦ୍ୱାରା ଓଡ଼ିଶାର କେଉଁ ଦୁଇଟି ଗାଁକୁ ସୁନାମି ରେଡ଼ି ଭିଲେଜ ସାର୍ଟିଫିକେଟ୍ ଦିଆଯାଇଛି? ତ ଏଇଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ ଯେ ଆପଣମାନଙ୍କର ଦୁଇଟା ଭିଲେଜ ହେଉଛି। ଗୋଟେ ହେଉଛି ଆମର ଭେଙ୍କଟ ରାୟପୁର, ଗଞ୍ଜାମ ଜିଲ୍ଲା, ଆମ ଗଞ୍ଜାମ ଜିଲ୍ଲାର ଭେଙ୍କଟ ରାୟପୁର ଏବଂ ନୋଳିଆ ସାହି ଜଗତସିଂହପୁର ଜିଲ୍ଲାର ନୋଳିଆ ସାହି ଆଉ ଗଞ୍ଜାମ ଜିଲ୍ଲାର ଭେଙ୍କଟ ରାୟପୁର, ଏ ଦୁଇଟା ଭିଲେଜକୁ ସୁନାମି ରେଡ଼ି ଭିଲେଜ ସାର୍ଟିଫିକେଟ୍ ଦିଆଯାଇଛି। କାହା ଦ୍ୱାରା ଦିଆଯାଇଛି? ୟୁନେସ୍କୋ ଦ୍ୱାରା ଦିଆଯାଇଛି। ଇମ୍ପୋର୍ଟାଣ୍ଟ ରହିବ ଏଇଟା 2020ର current affairs. Question number second, name the first woman of Odisha to become a member of Rajya Sabha. ତ ରାଜ୍ୟସଭାର ମେମ୍ବର ରୂପେ ପ୍ରଥମ ଓଡ଼ିଶାର ମହିଳା କିଏ ଥିଲେ? ତ ଏଇଠି ନନ୍ଦିନୀ ଶତପଥୀ ରହିଛି, କଳ୍ପନା ଦାସ, ରମା ଦେବୀ, ସରୋଜିନୀ ହେମ୍ବ୍ରମ। ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ପ୍ରଥମ ଓଡ଼ିଆ ମହିଳା ଯିଏକି ରାଜ୍ୟସଭାର ମେମ୍ବର ରୂପେ ନିର୍ବାଚିତ ହୋଇଥିଲେ। କେବେ ହେଇଥିଲେ? 1962ରେ ସେ ନିର୍ବାଚିତ ହୋଇଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ ଏକ୍ଜାମ୍ରେ ଆସିପାରେ, who is the first women chief minister of Odisha? ତ ଓଡ଼ିଶାର ପ୍ରଥମ, ଆପଣ ଏକ୍ଜାମ୍ରେ ଏମିତି ଆସିପାରିବ, who is the first women chief minister of Odisha and second women chief minister of India? ତ ଯଦି ଇଣ୍ଡିଆ ଲେଭେଲରେ ପଚାରିବ, ତାହେଲେ ନନ୍ଦିନୀ ଶତପଥୀ ହେଉଛି ଦ୍ୱିତୀୟ ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ଯଦି ପଚାରିବ, ତାହେଲେ ପ୍ରଥମ। ତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। Next question, who was the first woman to be elected to the Odisha Legislative Assembly? Odisha ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ତ ଏଇଠି ମାଳତୀ ଦେବୀ ରହିଛି, ସାରଳା ଦେବୀ ରହିଛି, ନନ୍ଦିନୀ ଶତପଥୀ ରହିଛି, ପିଙ୍କି ପ୍ରଧାନ ରହିଛି। ତ ଦେଖନ୍ତୁ, ଓଡ଼ିଶା ବିଧାନସଭାରେ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ହେଉଛନ୍ତି ସାରଳା ଦେବୀ। ସାରଳା ଦେବୀ ସେ 1936ରେ ଆମର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପ୍ରଥମ ମହିଳା ସ୍ପିକର ମଧ୍ୟ ହୋଇଥିଲେ, ପ୍ରଥମ ମହିଳା ବାଚସ୍ପତି ମଧ୍ୟ ଥିଲେ ସାରଳା ଦେବୀ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who is known as Mother Teresa of Western Odisha? ତ ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ ବା ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବରେ କିଏ ପରିଚିତ? ପାର୍ବତୀ ଗିରି, ମାଳତୀ ଦେବୀ, ସାରଳା ଦେବୀ, ନନ୍ଦିନୀ ଶତପଥୀ। ତ ଏଇଠି ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପାର୍ବତୀ ଗିରି, ପାର୍ବତୀ ଗିରି। ଏ କୋଶ୍ଚିନ୍ ଆପଣମାନଙ୍କର ଯେଉଁ ଏଇ କୋଶ୍ଚିନ୍ଟା ଆପଣମାନଙ୍କର ହିନ୍ଦୀ ଆମର ଯେଉଁ 2021 କଣ୍ଟ୍ରାକ୍ଟ ଟିଚରରେ ଆସିଥିଲା। Next question, which cyclone hit Odisha in 2021? ଆମର 2021ରେ ଯେଉଁ ବନ୍ୟା ବାତ୍ୟା ହେଇଛି, ଓଡ଼ିଶାକୁ କେଉଁ ସାଇକ୍ଲୋନ୍ ହିଟ୍ କରିଛି? ସାଇକ୍ଲୋନ୍ ଫାଇଲିନ୍, ଫନି, ଅମ୍ଫାନ ନା ୟାସ୍? ତ ଏଠି କରେକ୍ଟ ଆନ୍ସର୍ ହେଉଛି ସାଇକ୍ଲୋନ୍ ୟସ୍। ସାଇକ୍ଲୋନ୍ ୟସ୍ ଆମର ଓଡ଼ିଶାକୁ ଇଫେକ୍ଟ କରିଛି ବା ହିଟ୍ କରିଛି 2021 ମସିହାରେ। ସେ 2021 ମସିହା ମେନସନ୍ କରିଛି। ତ ସେଇଟା ଆମର କେଉଁ ସାଇକ୍ଲୋନ୍ ହିଟ୍ କରିଛି ନା cyclone Yaas. Next question, when did Kalapahad invade Odisha? Kalapahad କେବେ ଓଡ଼ିଶାକୁ ଆକ୍ରମଣ କରିଥିଲେ? କଳାପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲେ? 48 ନା 58 ନା 68 ନା 78? ତ ଏଠି କରେକ୍ଟ ଆନ୍ସର୍ ହେଉଛି 1968ରେ, ସରି, 1568 ମସିହାରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲେ। Next question, when was Odisha Food Security Scheme launched? ଆମର ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ କେବେ ଲଞ୍ଚ କରାଯାଇଥିଲା? 2015, 16, 17 ନା 18? ତ ଏଠି କରେକ୍ଟ ଆନ୍ସର୍ ହେଉଛି 2018। 2018 ମସିହାରେ ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍କୁ ଲଞ୍ଚ କରାଯାଇଥିଲା। Next question, who was the first person from Odisha to receive Bharat Ratna Award? ତ ଭାରତ ରତ୍ନ ପୁରସ୍କାର ଗ୍ରହଣ କରିଥିବା ଭାରତର ପ୍ରଥମ ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ସରି, ଭାରତ ରତ୍ନ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଭିଭି ଗିରି ଅଛି, ବିଜୁ ପଟ୍ଟନାୟକ ଅଛି, ମଧୁସୂଦନ ଏବଂ ହରେକୃଷ୍ଣ ମହତାବ। ତ ଭାରତ ରତ୍ନ ଆୱାର୍ଡ଼ ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି ହେଉଛନ୍ତି ଭିଭି ଗିରି। ଭିଭି ଗିରି ଯିଏକି ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ବିଲଙ୍ଗ କରୁଛନ୍ତି। ସେ ଆମ ଇଣ୍ଡିଆର ଚତୁର୍ଥ ନମ୍ବର ରାଷ୍ଟ୍ରପତି ରୂପେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ଭିଭି ଗିରି ହେଉଛନ୍ତି ପ୍ରଥମ ବ୍ୟକ୍ତି, ଓଡ଼ିଶାର ବ୍ୟକ୍ତି ଯିଏକି ଭାରତ ରତ୍ନ ପୁରସ୍କାର ପାଇଥିଲେ। କେବେ ପାଇଥିଲେ? 1975ରେ ପାଇଥିଲେ। 1975ରେ ସେ ପାଇଥିଲେ Bharat Ratna Award. Next question, in which district is Dhamra Port located? Dhamra Port ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା। ତ ଧାମରା ପୋର୍ଟ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଅପସନ୍ ନମ୍ବର ବି ହେଉଛି correct answer. Next question, who was the first women acting Chief Justice of the Odisha High Court? ତ ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପେ କିଏ କାର୍ଯ୍ୟରତ ହୋଇଛନ୍ତି? ସଞ୍ଜୁ ପଣ୍ଡା, ବିନୀତ ଶରଣ, ମହମ୍ମଦ ରଫିକ, କେ ଏସ୍ ଜାଭେରୀ। ତ ଦେଖନ୍ତୁ, ଆମର ଏଇଟା 2020ର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ତ ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି କିଏ ବନିଥିଲେ? ସେ ହେଉଛନ୍ତି ସଞ୍ଜୁ ପଣ୍ଡା। ସେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପେ କାର୍ଯ୍ୟ କରିଥିଲେ। ସଞ୍ଜୁ ପଣ୍ଡା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, sorry, next question ରହିଛି, who is the leader of opposition in the Odisha Legislative Assembly? ବର୍ତ୍ତମାନ ଓଡ଼ିଶା ବିଧାନସଭାର ଆପୋଜିସନ୍ ଲିଡର କିଏ ଅଛନ୍ତି? ଶଙ୍କର ଓରାମ, ପ୍ରଦୀପ୍ତ କୁମାର ନାୟକ, ଭବାନୀ ଶଙ୍କର ଭୋଇ, ନରସିଂହ ମିଶ୍ରା। ତ ଏଠି ବର୍ତ୍ତମାନ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଅପୋଜିସନ୍ ଲିଡର ବା ବିରୋଧୀ ନେତା ଅଛନ୍ତି ପ୍ରଦୀପ୍ତ କୁମାର ନାୟକ। Next question, who is the current Chief Secretary of Odisha 2021? ବର୍ତ୍ତମାନ ବା କରେଣ୍ଟଲି ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ ଅଛନ୍ତି? ଅନିଲ କୁମାର ଖାଚି, ସୁରେଶ ଚନ୍ଦ୍ର ମହାପାତ୍ର, ରାଜେନ୍ଦ୍ର କୁମାର ତିୱାରୀ, ସୁଖଦେବ ସିଂ। ତ ଏଠି କରେକ୍ଟ ଆନ୍ସର ହେଉଛି option number B, Suresh Chandra Mohapatra. Next question, who is current Chief Justice of Odisha High Court? ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ସୁଧାଂଶୁ ଧୁଲିଆ, ଏସ୍ ମୁରଲୀଧର, ଏସ୍ ମଣିକୁମାର, ସଞ୍ଜୀବ ବାନାର୍ଜୀ। ତ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି S Muralidhar. Next question, in which district is Similipal National Park located? ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ?
କେଉଁ ଜିଲ୍ଲାରେ ଅବସ୍ଥିତ? ତ କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। Next question, which district of Odisha has the most number of wild orchid species? ଆମର wild orchid species ବହୁତ ସଂଖ୍ୟାରେ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଏ? ମୟୂରଭଞ୍ଜ, ସୁନ୍ଦରଗଡ଼, ନବରଙ୍ଗପୁର, ଦେବଗଡ଼। ତ ଏଠି କରେକ୍ଟ ଆନ୍ସର ହେଉଛି option number A, Mayurbhanj district. Next question, which lake is the largest brackish water lagoon in the world? ତ ୱାର୍ଲଡର ବା ପୃଥିବୀର ସବୁଠାରୁ ବୃହତ୍ତମ ଲୁଣିଆ ଜଳର ହ୍ରଦ କେଉଁଟି? ତ ସାରା ଲେକ୍, କାଞ୍ଜିଆ ଲେକ୍, ଅଂଶୁପା ଲେକ୍, ଚିଲିକା ଲେକ୍। ତ କରେକ୍ଟ ଆନ୍ସର ହେଉଛି option number D, Chilika lake. Chilika lake ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ଲୁଣିଆ ଜଳର ହ୍ରଦ। Next question, which is the highest waterfall of Odisha? ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କ'ଣ ବା କେଉଁଟା ହେଉଛି, କେଉଁଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ଜଳପ୍ରପାତ? ଡୁଡୁମା, ଫୁର୍ଲିଝରନ, ବରେହିପାଣି, ଖଣ୍ଡାଧାର। ତ କରେକ୍ଟ ଆନ୍ସର ହେଉଛି ବରେହିପାଣି। ବରେହିପାଣି ୱାଟରଫଲ୍ ବା ବରେହିପାଣି ଜଳପ୍ରପାତ ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ଜଳପ୍ରପାତ। Next question, which is the second largest river of Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟି? ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର ସମସ୍ତେ ଜାଣିଛନ୍ତି, ମହାନଦୀ ହେଉଛି ସବୁଠାରୁ ଲାର୍ଜେଷ୍ଟ। ତ ସେକେଣ୍ଡ ଲାର୍ଜେଷ୍ଟ କେଉଁଟା? ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ନା ସୁବର୍ଣ୍ଣରେଖା? ତ ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ, ଆଉ ସେକେଣ୍ଡ ବଡ଼ ମାନେ ଦ୍ୱିତୀୟ ବୃହତ୍ତମ ହେଉଛି ବ୍ରାହ୍ମଣୀ। ଏଇଠି ଦ୍ୱିତୀୟ ବୃହତ୍ତମ ପଚାରିଥିବ, ଦ୍ୱିତୀୟ ବୃହତ୍ତମ ବା ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ ରିଭର। ଏଇଟା କେଉଁଠି ଅରିଜିନ୍ ହେଇଛି, ଏଇଟା ଆରମ୍ଭ ହେଇଛି କେଉଁଠି, କେଉଁଠୁ ଉତ୍ପତ୍ତି ଲାଭ କରିଛି? ଝାଡ଼ଖଣ୍ଡର ରାଞ୍ଚିରୁ ସେ ଉତ୍ପତ୍ତି ଲାଭ କରିଛି। Next question, which river originates outside Odisha? ତ ଏଇଟା ମୁଁ ଆପଣଙ୍କୁ ଆନ୍ସର ଦେଇଦେଲି, ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର କହୁଛି। ଆମର ଯେଉଁ ଚାରିଟା ନଦୀ ଦେଇଛି, ଚାରିଟା ନଦୀ ମଧ୍ୟରୁ କେଉଁଟା ଓଡ଼ିଶା ବାହାରୁ ଉତ୍ପତ୍ତି ଲାଭ କରିଛି? କେଉଁଟା ଓଡ଼ିଶା ବାହାରୁ ଉତ୍ପତ୍ତି ଲାଭ କରିଛି? ତ ବୈତରଣୀ ଓଡ଼ିଶାରେ ଉତ୍ପତ୍ତି ଲାଭ ହୋଇଛି, ବୁଢ଼ାବଳଙ୍ଗ ଓଡ଼ିଶାରେ, ସାଳନ୍ଦୀ ଓଡ଼ିଶାରେ। ବ୍ରାହ୍ମଣୀଟା ମୁଁ ଏହା ପୂର୍ବରୁ ମଧ୍ୟ କହି ରଖିଲି, ବ୍ରାହ୍ମଣୀ ନଦୀଟା ଆମର ଝାଡ଼ଖଣ୍ଡର ରାଞ୍ଚିର ନାଗରି ଭିଲେଜ ପାଖରୁ ବାହାରିଛି, ନାଗରି ଭିଲେଜ ପାଖରୁ ବାହାରିଛି। ବ୍ରାହ୍ମଣୀ ନଦୀଟା ଝାଡ଼ଖଣ୍ଡରୁ ବାହାରିଛି, ତ ଏଇଟା ଆଉଟ୍ ଅଫ୍ ଓଡ଼ିଶା। ତ ଅପସନ୍ ନମ୍ବର ବି ହେଉଛି correct answer. Next question, when was Bhitarkanika mangrove declared as Bhitarkanika wildlife sanctuary? ତ ସେ କ'ଣ ହେଇଛି ନା କେଉଁ ବର୍ଷ ବା କେବେ ଭିତରକନିକା ଜୁଆରିଆ ଅରଣ୍ୟ ଆମର ଭିତରକନିକା ବନ୍ୟ ଅଭୟାରଣ୍ୟ ରୂପେ ଘୋଷଣା କରାଗଲା? କେଉଁ ମସିହାରେ ଭିତରକନିକା ଜୁଆରିଆ ଅରଣ୍ୟକୁ ଭିତରକନିକା ବନ୍ୟଜୀବ ଅଭୟାରଣ୍ୟ ଘୋଷଣା କରାଗଲା? 1952, 75, 62, 1919। ତ ଏଇଟା କରେକ୍ଟ ଆନ୍ସର ହେଉଛି 1975ରେ, 1975ରେ। Next question, what is the other name of Subarnapur district? ତ ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ କ'ଣ? ଦେଓଗଡ଼, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼। ତ ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାଁ ହେଉଛି ସୋନପୁର ଜିଲ୍ଲା, ସୋନପୁର ଜିଲ୍ଲା। Next question, who is the speaker of Odisha Legislative Assembly? Who is the speaker of Odisha Legislative Assembly? ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ ଅଛନ୍ତି? ରଜନୀକାନ୍ତ ସିଂ, ନବୀନ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ୍ତ କୁମାର ନାୟକ। ତ ବର୍ତ୍ତମାନ ଓଡ଼ିଶା ବିଧାନସଭା ବା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଅଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର, ଯିଏକି ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର। ଆଉ ଡେପୁଟି ସ୍ପିକର ଅଛନ୍ତି ରଜନୀକାନ୍ତ ସିଂ। ଆଉ ପ୍ରଦୀପ୍ତ କୁମାର ନାୟକ ହେଉଛନ୍ତି opposition leader of Odisha Legislative Assembly. Odisha Legislative ଆସେମ୍ବଲିର opposition leader ହେଉଛି ପ୍ରଦୀପ୍ତ କୁମାର ନାୟକ, ସୂର୍ଯ୍ୟ ନାରାୟଣ ପାତ୍ର ହେଉଛନ୍ତି ସ୍ପିକର, ଡେପୁଟି ସ୍ପିକର ହେଉଛନ୍ତି ରଜନୀକାନ୍ତ ସିଂ। ଆଉ ନବୀନ ପଟ୍ଟନାୟକ ସମସ୍ତେ ଜାଣିଛନ୍ତି, ଇଏ ବର୍ତ୍ତମାନ CM ଅଛନ୍ତି ଆମର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ଏକ୍ଜାମ୍ରେ ମେ ବି ଆସିପାରେ, who is the longest service chief minister of Odisha? ତ ଅଧିକ ସମୟ ଧରି ସେବା ଦେଇଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଏ? ସେ ହେଉଛନ୍ତି ନବୀନ ପଟ୍ଟନାୟକ।
Next question, which region of Odisha is mentioned in the national anthem of India? ତ ଆମର ଯେଉଁ ଭାରତର ଯେଉଁ ଜାତୀୟ ସଙ୍ଗୀତ ଅଛି ବା ନ୍ୟାସନାଲ୍ ଆନ୍ଥେମ୍ ରହିଛି, ତ ଭାରତର ନ୍ୟାସନାଲ୍ ଆନ୍ଥେମ୍ରେ ଓଡ଼ିଶାକୁ କେଉଁ ନାମରେ ମେନସନ୍ କରାଯାଇଛି? ଆମର ଯେଉଁ ଜନଗଣମନ ଅଧିନାୟକ ଜୟ ହେ, ବଙ୍ଗଳ ଉତ୍କଳ ଆମର ରହିଛି, ଯେଉଁ ବଙ୍ଗ ଉତ୍କଳ ଦ୍ରାବିଡ଼ ଅଛି, ଏଠି ଉତ୍କଳ ଆପଣମାନେ କରେକ୍ଟ ଆନ୍ସର୍ ହେବ ଉତ୍କଳ। ଓଡ଼ିଶାକୁ ମେନସନ୍ କରାଯାଇଛି ଆମର ନ୍ୟାସନାଲ୍ ଆନ୍ଥେମ୍ରେ ଉତ୍କଳ ନାମରେ ମେନସନ୍ କରାଯାଇଛି। Next question, which animal statue is found on the emblem of Odisha? ଓଡ଼ିଶାର ଏମ୍ବ୍ଲମ୍ରେ ଆମର କେଉଁ ପଶୁର ଷ୍ଟାଚ୍ୟୁ ଦେଖିବାକୁ ମିଳୁଛି? ହର୍ସ, ଲାୟନ୍, ଡିର୍, ଟାଇଗର। ତ ଏଠି କରେକ୍ଟ ଆନ୍ସର୍ ହେଉଛି horse. Next question, when was the state's name officially changed from Orissa to Odisha? ତ କେଉଁ ବର୍ଷ ଆମର ଯେଉଁ ଓଡ଼ିଶା ଥିଲା, ଓଡ଼ିଶାକୁ ଚେଞ୍ଜ କରିକି ଅଫିସିଆଲି ଓଡ଼ିଶା ରଖାଗଲା? ଏଇଟା କରେକ୍ଟ ଆନ୍ସର୍ ହେଉଛି 2011ରେ। 2011ରେ ଓଡ଼ିଶାକୁ ଚେଞ୍ଜ କରିକି ଓଡ଼ିଶା ରଖାଗଲା। ଆମ ଷ୍ଟେଟ୍ର ନାମ ଅଫିସିଆଲି ଓଡ଼ିଶା ରଖାଗଲା 2011 ମସିହାରେ। Next question, who is the first Odia mountaineer to scale Mount Everest? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ଯେଉଁ ମାଉଣ୍ଟ ଏଭରେଷ୍ଟ ବା ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିବା ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ? ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ ବା ପ୍ରଥମ ଓଡ଼ିଆ କିଏ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ତ ଏଇଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଗଣେଶ ଜେନା, କଳ୍ପନା ଦାସ, ଜଗା ବ୍ୟାସ ଭୋଇ ନା ସ୍ୱର୍ଣ୍ଣଲତା ଦଳାଇ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି କଳ୍ପନା ଦାସ। କଳ୍ପନା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ମାଉଣ୍ଟେନିୟର ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି। Next question, who has been appointed as the first Lokayukta of Odisha? ଓଡ଼ିଶାର ପ୍ରଥମ ଲୋକାୟୁକ୍ତ କିଏ ନିଯୁକ୍ତି ହୋଇଛନ୍ତି? ଅଜିତ ସିଂ, ଦେବବ୍ରତ ସ୍ୱାଇଁ, ରାଜେନ୍ଦ୍ର ପ୍ରସାଦ ଶର୍ମା, ବିଜୟ କୁମାର ନାୟକ। ତ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ରୂପେ ନିଯୁକ୍ତି ହୋଇଛନ୍ତି ଅଜିତ ସିଂ। ଅଜିତ ସିଂ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ରୂପେ ନିଯୁକ୍ତି ହୋଇଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who is the first Odia women to win the Sahitya Akademi Award? ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ସାରଳା ଦେବୀ, ଶକୁନ୍ତଳା ପଣ୍ଡା, ପ୍ରତିଭା ରାୟ, ବୀଣାପାଣି ମହାନ୍ତି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୀଣାପାଣି ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ଯିଏକି ସାହିତ୍ୟ ଏକାଡେମୀ ପାଇଛନ୍ତି। ଆଉ ଏକ୍ଜାମ୍ରେ ଏମିତି ବି ଆସିପାରେ, ପ୍ରଥମ ଓଡ଼ିଆ ମହିଳା ଯିଏ କିଏ ସେ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ପ୍ରଥମ ଓଡ଼ିଆ ମହିଳା ହେଉଛନ୍ତି ପ୍ରତିଭା ରାୟ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ପ୍ରତିଭା ରାୟ ପ୍ରଥମ ଓଡ଼ିଆ ମହିଳା ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। Next question, the salt water crocodile research centre is located in? ଆମର ସଲ୍ଟ ୱାଟର ମାନେ ଲୁଣିଆ ଜଳର ଯେଉଁ କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? Debrigarh wild life sanctuary, Bhitarkanika sanctuary ନା ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଗହିରମଥା ମେରିନ୍ ସାଞ୍ଚୁରୀ? ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି option number B, Bhitarkanika sanctuary. Bhitarkanika sanctuary salt water crocodile research centre ଅବସ୍ଥିତ। Next question, who is the first Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଲିଙ୍ଗରାଜ ପାଣିଗ୍ରାହୀ, ଖଲିଲ ଅହମ୍ମଦ, ବୀରକିଶୋର ରାୟ, ଗତିକୃଷ୍ଣ ମିଶ୍ରା। ତ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି, ମୁଖ୍ୟ ନ୍ୟାୟାଧୀଶ ହେଉଛନ୍ତି ବୀର କିଶୋର ରାୟ, ବୀର କିଶୋର ରାୟ। ଆଉ ଯଦି ବର୍ତ୍ତମାନ ପଚାରିବ, ବର୍ତ୍ତମାନ ଅଛନ୍ତି S Muralidhar. Next question, which one is the first Odia newspaper published from Odisha? ଓଡ଼ିଶାରେ ପବ୍ଲିଶ ହୋଇଥିବା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ନାଁ କ'ଣ? ଉତ୍କଳ ଶୁଭଙ୍କରୀ, ଉତ୍କଳ ଦୀପିକା, ବୋଧୋଦାୟିନୀ, ଉତ୍କଳ ହିତୈଷିଣୀ। ତ କରେକ୍ଟ ଆନ୍ସର୍ ହେଉଛି ଉତ୍କଳ ଦୀପିକା। Next question, Hirakud Dam was formally inaugurated by Prime Minister Jawaharlal Nehru in? ତ ସେ କ'ଣ କହିଛି ନା ଆମର ଯେଉଁ ହୀରାକୁଦ ଡ୍ୟାମ୍ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ମହାନଦୀ ଉପରେ। ଏକ୍ଜାମ୍ରେ ଆସିପାରେ, ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ତ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। କେଉଁ ନଦୀ ଉପରେ ଅବସ୍ଥିତ? ତ ମହାନଦୀ ଉପରେ ଅବସ୍ଥିତ। ଏବଂ କେଉଁ ପ୍ରାଇମ୍ ମିନିଷ୍ଟର ତାକୁ ଇନାଗୁରେଟ୍ କରିଥିଲେ, ଏକ୍ଜାମ୍ରେ ବି ଆସିପାରେ। ତ ଜବାହରଲାଲ ନେହେରୁ, ଆମର ଜବାହରଲାଲ ନେହେରୁ ପ୍ରାଇମ୍ ମିନିଷ୍ଟର ଥିବା ସମୟରେ ସେ ଇନାଗୁରେଟ୍ କରିଥିଲେ। ତ କେଉଁ ମସିହାରେ ଇନାଗୁରେଟ୍ କରିଥିଲେ? କେଉଁ ମସିହାରେ ଇନାଗୁରେଟ୍ କରିଥିଲେ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି 1957ରେ ସେ ଇନାଗୁରେଟ୍ କରିଥିଲେ। 1957ରେ ସେ ଉଦ୍ଘାଟନ କରିଥିଲେ। ଆକ୍ଚୁଆଲି ଏହାର କାମ 1947ରୁ ଆରମ୍ଭ ହୋଇଥିଲା, ପ୍ରାୟ 10 ବର୍ଷ ଖଣ୍ଡେ ଲାଗିଥିଲା, କିନ୍ତୁ 1957ରେ ଏଇଟାକୁ ଉଦ୍ଘାଟନ କରାଗଲା। ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର correct answer. Next question, in which year the Odisha Rasgulla was awarded with GI tag? ତ କେଉଁ ବର୍ଷ ଓଡ଼ିଶା ରସଗୋଲାକୁ GI tag ମିଳିଛି? ଜଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ମିଳିଲା କେଉଁ ବର୍ଷ? 2016, 17, 18, 19। ତ ଆକ୍ଚୁଆଲି ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 2019। ଆକ୍ଚୁଆଲି 2018ରେ କୋଲକାତା ଏବଂ ଓଡ଼ିଶା ମଧ୍ୟରେ ରସଗୋଲା ପାଇଁ GI tag ପାଇଁ ଦ୍ୱନ୍ଦ୍ୱ ଚାଲିଥିଲା ବା କମ୍ପିଟିସନ୍ ରହିଲା। ତ 2018ରେ ଓଡ଼ିଶା ୱେଷ୍ଟବେଙ୍ଗଲର ରସଗୋଲାକୁ GI tag ମିଳିଲା। ତାପରେ 2019ରେ ବହୁତ ଦ୍ୱନ୍ଦ୍ୱ ହେଲା ପରେ, ବହୁତ କମ୍ପିଟିସନ୍ ହେଲା ପରେ, ତାପରେ ଓଡ଼ିଶାକୁ 2019ରେ GI tag ମିଳିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଯେ ଆମର କନ୍ଧମାଳର ଯେଉଁ ହଳଦୀ ରହିଛି, କନ୍ଧମାଳ ହଳଦୀକୁ ମଧ୍ୟ 2019ରେ GI tag ଦିଆଯାଇଛି। Next question, which one is the least populous district of Odisha? ତ ସେ କ'ଣ କହିଛି ନା ଓଡ଼ିଶାର ସବୁଠାରୁ କମ୍ ଜନବସତି ଜିଲ୍ଲା କେଉଁଟା? ଓଡ଼ିଶାର ସବୁଠାରୁ କମ୍ ଜନବସତି ଜିଲ୍ଲା କେଉଁଟା? କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲୋକ ଅଛନ୍ତି ବା ଜନସଂଖ୍ୟା କମ୍ ସେ ପଚାରିଛି। ଦେବଗଡ଼, ବୌଦ୍ଧ, ଗଜପତି ନା ମୟୂରଭଞ୍ଜ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଦେବଗଡ଼। ଦେବଗଡ଼ ହେଉଛି ଓଡ଼ିଶାର ଜନସଂଖ୍ୟାରେ ସବୁଠାରୁ ଛୋଟ ଜିଲ୍ଲା। ଯଦି ଆପଣମାନଙ୍କୁ ଏରିଆ ୱାଇଜ୍ ପଚାରିବ କ୍ଷେତ୍ରଫଳ ହିସାବରେ, ତାହେଲେ ଜଗତସିଂହପୁର ହେଉଛି ଛୋଟ। ଜଗତସିଂହପୁର ଜିଲ୍ଲା ଏରିଆ ୱାଇଜ୍ ଛୋଟ ଜିଲ୍ଲା ଏବଂ ଯଦି ଜନସଂଖ୍ୟାରେ ଛୋଟ ପଚାରିବ ତାହେଲେ ଦେବଗଡ଼ ହେବ। ଆଉ ଆପଣମାନଙ୍କୁ ଯଦି ଜନସଂଖ୍ୟାରେ ଯଦି ବଡ଼ ଜିଲ୍ଲା ପଚାରିବ, ଜନସଂଖ୍ୟା ୱାଇଜ୍ ଯଦି ବଡ଼ ପଚାରିବ, ତାହେଲେ ଗଞ୍ଜାମ ଜିଲ୍ଲା ଅଧିକ ଜନସଂଖ୍ୟା ବା ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର। ଆଉ ଯଦି ଏରିଆ ୱାଇଜ୍ ପଚାରିବ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ତାହେଲେ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ଏରିଆ ୱାଇଜ୍ ଏବଂ ଗଞ୍ଜାମ ଜିଲ୍ଲା ପପୁଲେସନ୍ ୱାଇଜ୍। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, Odisha Sahitya Akademi Award was established in the year? ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ କେଉଁ ବର୍ଷ ସ୍ଥାପନ କରାଗଲା? 1956, 57, 59, 61। ତ ଏଠି ଆମର ସଠିକ୍ ଆନ୍ସର୍ ହେଉଛି 1957ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼କୁ ଏଷ୍ଟାବ୍ଲିଶ୍ କରାଯାଇଛି। Next question, who was the first speaker of the first Odisha Legislative Assembly after independence? ତ କ'ଣ କହିଛି ନା ଆମର ଓଡ଼ିଶା ଇଣ୍ଡିପେଣ୍ଡେନ୍ସ ହେଲା ପରେ ପ୍ରଥମ ସ୍ପିକର ରୂପେ ଆମର ଓଡ଼ିଶା ବିଧାନସଭାରେ କିଏ ହୋଇଥିଲେ? ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲାଲମୋହନ ପଟ୍ଟନାୟକ, ବ୍ରଜମୋହନ ମହାନ୍ତି। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି option number A, Nandakishore Das. Next question, who was the first governor of Odisha after independence? ଆମର ଓଡ଼ିଶା ସ୍ୱାଧୀନତା ପରେ ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ହୋଇଥିଲେ? ଅସଫ ଅଲ୍ଲୀ, ଭୀମସେନ ସଚ୍ଚର, କୈଳାସନାଥ କାଟଜୁ, ଅଯୋଧ୍ୟା ନାଥ ଖୋସଲା। ତ ଓଡ଼ିଶା ସ୍ୱାଧୀନ ହେଲା ପରେ, ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ। Next question, the Gahirmatha Beach, which is famous as nesting beach for olive ridley sea turtle, is located in? ତ ଗହିରମଥା ସମୁଦ୍ର କୂଳ, ଯାହାକି ଆମମାନଙ୍କର ଯେଉଁ ଅଲିଭ୍ ରିଡଲେ କଇଁଚ ରହିଛି, ସମୁଦ୍ର କଇଁଚ ରହିଛି, ତାର ଯେଉଁ ନେଷ୍ଟିଂ ମାନେ ସେଇଠି ଯେଉଁ ଛୁଆ ଜନ୍ମ କରୁଛି, ଅଣ୍ଡା ଦେଉଛି, ସେଥିପାଇଁ ସେ ଫେମସ୍ ରହିଛି। ତ ସେଇଟା ଆମର ଗହିରମଥା ବିଚ୍ଟା କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, କଳାହାଣ୍ଡି। ତ ଗହିରମଥା ବିଚ୍ ବା ସମୁଦ୍ର କୂଳ ଗହିରମଥା ବିଚ୍ଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। Next question, the Gajapati dynasty was established by? ଆମର ଗଜପତି ଡିନେଷ୍ଟି କିଏ ସ୍ଥାପନା କରିଥିଲେ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ସଠିକ୍ ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଗଜପତି ଡିନେଷ୍ଟିକୁ ଏଷ୍ଟାବ୍ଲିଶ କରାଯାଇଥିଲା। Next question, in which year Bhitarkanika was designated at As national park? ତ ଆମର ଭିତରକନିକାକୁ କେଉଁ ବର୍ଷ ନ୍ୟାସନାଲ୍ ପାର୍କ ରୂପେ ଘୋଷିତ କରାଗଲା ବା ତାକୁ ଡିକ୍ଲେୟାର କରାଗଲା? ତ ଏଇଠି 1998, 1999, 2000 ନା 2002। ତ ଭିତରକନିକାକୁ ନ୍ୟାସନାଲ୍ ପାର୍କ ରୂପେ ଘୋଷଣା କରାଗଲା 1998ରେ, ଆଉ ଆମର ଯେଉଁ ଭିତରକନିକା ସେଞ୍ଚୁରୀ ରୂପେ 1975ରେ। ଦୁଇଟା ମନେ ରଖିବେ। ଯଦି ଭିତରକନିକା ସେଞ୍ଚୁରୀ ପଚାରିବ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ତାହେଲେ 1975ରେ ହେଇଥିଲା। ଆଉ ଯଦି ଭିତରକନିକା ନ୍ୟାସନାଲ୍ ପାର୍କ କରିବ, 1998ରେ। ନ୍ୟାସନାଲ୍ ପାର୍କ 1998, ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପଚାରିବ ତାହେଲେ 1975। ଏ ଦୁଇଟାକୁ ମନେ ରଖିବେ, ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହିବ। Next question, the first session of Utkal Union Conference, ଯାହାକୁ ଉତ୍କଳ ସମ୍ମିଳନୀ କହୁଛେ, ସେଇଟା କେଉଁଠି ହେଇଥିଲା? କେଉଁଠି ଫାର୍ଷ୍ଟ ସେସନ୍ଟା ହେଇଥିଲା? ରାଉରକେଲା, ବାଲେଶ୍ୱର, କଟକ, ଭୁବନେଶ୍ୱର। ଏଇଟା କଟକରେ ହେଇଥିଲା। ଅପସନ୍ ନମ୍ବର ସି ହେଉଛି correct answer. Next question, Odisha Day, also known as Utkal Divas, is celebrated every year on? ତ ଆମର ଓଡ଼ିଶା ଦିବସ ବା ଉତ୍କଳ ଦିବସ କେଉଁ ଦିନ, ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଉଛି? 1st April, 1st May, 1st June, 1st July. ତ ଆମର 1st ଏପ୍ରିଲକୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଏ। ଏକ୍ଜାମ୍ରେ ମେ ବି ଆସିପାରେ, ଓଡ଼ିଶା ଷ୍ଟେଟହୁଡ଼ ଡେ ସେଲିବ୍ରେଟେଡ଼ କେବେ କରାଯାଉଛି? ତ 1st April 1936, 1936 ମସିହା 1st ଏପ୍ରିଲକୁ ଆମର ନ୍ୟାସନାଲ୍ ଓଡ଼ିଶା ଷ୍ଟେଟହୁଡ଼ ଡେ ପାଳନ କରାଯାଉଛି। ତ 1936 ମସିହା ଠାରୁ 1st ଏପ୍ରିଲକୁ ଆମର ଓଡ଼ିଶା ଦିବସ ବା ଉତ୍କଳ ଦିବସ ପାଳନ କରାଯାଉଛି। In which year Odia was recognized as one of the classical language of India? ତ ଇଣ୍ଡିଆର କ୍ଲାସିକାଲ ଲାଙ୍ଗୁଏଜ ବା ଶାସ୍ତ୍ରୀୟ ଭାଷା ରୂପେ ଓଡ଼ିଆ ଭାଷା କେଉଁ ବର୍ଷ ରିକଗ୍ନାଇଜ୍ ହେଲା? 2011, 2012, 2013, 2014। ତ ଦେଖନ୍ତୁ, ଆମର ଓଡ଼ିଆ ଭାଷାକୁ ଭାରତର କ୍ଲାସିକାଲ ବା ଶାସ୍ତ୍ରୀୟ ଭାଷା ରୂପେ କେବେ ଗ୍ରହଣ କରାଗଲା? 2014 ମସିହାରେ ଗ୍ରହଣ କରାଗଲା। 2014 ମସିହାରେ ଗ୍ରହଣ କରାଯାଇଛି। Next question, the coast line length of Odisha is about? ତ ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ବା ଉପକୂଳିଆ ଲେନ୍ଥଟା କେତେ, ପ୍ରାୟ କେତେ ରହିଛି ଆପ୍ରୋକ୍ସିମେଟଲି? ଏଇଟା ପୁରା ମାନେ ଏକୁରେଟ୍ ନୁହଁ। ଏଇଟା 280 ଦେଇଛି, 315 ଦେଇଛି, 485 ଦେଇଛି, 515 ଦେଇଛି। ତ ଆମର ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ଲେନ୍ଥ ହେଉଛି 485 କିଲୋମିଟର ଆବାଉଟ୍, ମାନେ approximately 485 kilometre. Next question, when was Sambalpur was united with Odisha? ତ ଓଡ଼ିଶା ସହିତ ସମ୍ବଲପୁର ଜିଲ୍ଲା କେବେ ମିଶ୍ରଣ ହୋଇଥିଲା? ଓଡ଼ିଶାରେ ସମ୍ବଲପୁର ଜିଲ୍ଲା କେବେ ମିଶିଥିଲା? 1901, 1909, 1912, 1936। ତ ଏଠି କରେକ୍ଟ ଆନ୍ସର୍ ହେଉଛି 1936। 1936 ମସିହାରେ ଓଡ଼ିଶା ଆମର ଇଣ୍ଡିପେଣ୍ଡେନ୍ସ ହେଲା ବା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲା। ସେଇ ବର୍ଷ ସମ୍ବଲପୁର ଜିଲ୍ଲା ଓଡ଼ିଶା ସହିତ ମିଶିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 1936। ତ ଫ୍ରେଣ୍ଡସ୍, ଏ ଥିଲା 45 କୋଶ୍ଚିନ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଇମ୍ପୋର୍ଟାଣ୍ଟ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ନିହାତି ଭାବେ ନେଇକି ଆସିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।